Hello friends, welcome to my kitchen channel. ଆଜି ଆମେ ପଣା ସଂକ୍ରାନ୍ତି ପାଇଁ ରାବିଡ଼ି ଲସି ବନେଇବା। ରାବିଡ଼ି ଲସି ପାଇଁ ଆମେ ପ୍ରଥମେ ଘରେ ମୁଁ ରାବିଡ଼ି ତିଆରି କରିଥିଲୁ। ରାବିଡ଼ି ଦେଇଦେଉଛୁ ଗ୍ଲାସ୍ରେ ଟିକେ। ତାପରେ ଦହିକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲୁ। ସେ ଗ୍ରାଇଣ୍ଡିଙ୍ଗ ଦହି କଲାବେଳେ 2 ଚାମଚ ଚିନି ପକାଇବେ। ପକାଇକି ଦହିକି ପକାଇବେ। ଦହିରେ ଜମାରୁ ପାଣି ଦେବେନି, ସେମିତି ଦହିଟାକୁ ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ଦହି ଉପରେ ମୁଁ ନଡ଼ିଆ କୋରିକି ରଖିଥିଲି, ନଡ଼ିଆ କୋରା ଟିକେ ଦେଉଛି। ନଡ଼ିଆ କୋରା ଉପରେ କାଜୁ, କିସମିସ୍ ଆଉ ଚେରି ସବୁ ରଖିଛୁ, ସେ ତାକୁ ଟିକେ ପକାଇ ଟିକେ ଗାର୍ନିସିଂ ପାଇଁ ପକାଇବା। ବର୍ନଭିଟା ଟିକେ ଦେଉଛି ଏବେ। ବର୍ନଭିଟା ଟିକେ ଦେଲେ କଲର୍ ଟିକେ ଭଲ ଆସିବ, ଲସିର ଟେଷ୍ଟ ବି ବଢ଼ିବ। ତାପରେ କାଜୁ, ଖିସମିସ୍, ଚେରି ତାକୁ ଛୋଟ ଛୋଟ କରି କାଟିକି ରଖିଥିବେ, ପାଟିକି ଭଲ ଲାଗିବ ପିଇଲା ବେଳେ। ତାପରେ ପୁଣି ତା ଉପରେ ଟିକେ ରାବିଡ଼ି ଆମେ ଦେବା। ଏ ରାବିଡ଼ି ଆମେ ଘରେ ପ୍ରସ୍ତୁତ କରୁଛୁ। କେମିତି ପ୍ରସ୍ତୁତ କରୁଛୁ ତାର ବି ଭିଡ଼ିଓ ଦେଖେଇବି। ବର୍ତ୍ତମାନ ରାବିଡ଼ି ପ୍ରସ୍ତୁତ କରିବା ପାଇଁ କ୍ଷୀର ଗରମ କରୁଛୁ। ହାଫ୍ ଲିଟର 2ଟା ପ୍ୟାକେଟ୍ ଆସିଥିଲା। 2ଟା ପ୍ୟାକେଟ୍କୁ ମୁଁ କରେଇରେ ପକାଇ ଦେଇଛି। କରେଇରେ କ୍ଷୀର ଦେବା ପୂର୍ବରୁ ଟିକେ ଚିନି ମୁଁ ଗରମ କରିକି ତାକୁ ଲାଲ କଲର୍ଟା ଆସିବା ପାଇଁ ରାବିଡ଼ିର 2 ଚାମଚ ଚିନିକୁ ତରଳେଇକି ଲାଲ କଲା ପରେ ତାପରେ କ୍ଷୀରକୁ ଢାଳିଥିଲି। କ୍ଷୀରକୁ ଆସ୍ତେ ଆସ୍ତେ ସ୍ଲୋ ଜାଳରେ ବହୁତ ଫୁଟେଇବେ, ଜୋର ଜାଳ ଜମାରୁ ଦେବେନି। ତାପରେ ସର ପଡ଼ିଲା ପରେ ସେ ସରକୁ ଏମିତି ସାଇଡ଼୍ କରିଦେବେ। ସବୁ ସରକୁ ସାଇଡ଼୍ କରି କରି କରିକା ରଖିବେ। ପ୍ରାୟ ଏଇଟା କରିବା ପାଇଁ 10-15 ମିନିଟ୍ ଲାଗିବ ଆମକୁ। ସ୍ଲୋ ଜାଳରେ ତାକୁ ସାଇଡ଼୍ କରି କରିକା ରଖିଦେବେ। ଯେତିକି ସର ହେଉଥିବ ତାକୁ ସବୁ ସାଇଡ଼୍ କରିକି ରଖୁଥିବେ, ତାହେଲେ ଆମର ରାବିଡ଼ିଟି ବହୁତ ବଢ଼ିଆ ହେବ। ସବୁ ସର ଗୁଡ଼ିକ ଯେତିକି ସର ହେଉଥିବ ତାକୁ ସାଇଡ଼୍ କରୁଥିବେ। ଆଉ ମଝିରେ ମଝିରେ ତାକୁ ମଧ୍ୟ ଏମିତି ଚଲେଇକି ଫେଣ୍ଟି ଦେଉଥିବେ, ତଳେ ଲାଗିଯିବ କାଳେ। ତାକୁ ଟିକେ ମଝିରେ ମଝିରେ ତାକୁ ପୁଣି ଇଏ କରୁଥିବେ। ଘରେ ପ୍ରସ୍ତୁତ କରିକି ରାବିଡ଼ିଟି କଲେ ଆମକୁ ବହୁତ ଟେଷ୍ଟ ଲାଗିବ ବାହାରେ କିଣିକି ପିଇବା ଅପେକ୍ଷା। ତାପରେ ସେଇ ସାଇଡ଼୍ରେ ଯେଉଁ ସର ଗୁଡ଼ିକ ଅଛି, ସେ ସର ଗୁଡ଼ିକୁ ତାପରେ ପୁଣି ସବୁ ମିଶାଇ ଦେବା। ଆମେ ସବୁ କାଢ଼ିକି ଯେଉଁ ସାଇଡ଼୍ରେ ରଖିଥିଲେ, ସେ ସାଇଡ଼୍ର ସର ଗୁଡ଼ିକୁ ପୁଣି ଆମେ ମିଶାଇ ଦେବା। ମିଶାଇ ଦେଇକିରି ମିଶାଇ ଦେଲେ ରାବିଡ଼ିଟି ବହୁତ ଟେଷ୍ଟି ଆସିବ ଆଉ ବହଳିଆ ବି ଶୀଘ୍ର ହୋଇଯିବ, ଭଲ ଆସିବ ହେବ। ଚାରିପଟୁ ସର ପୁରା ବୁଲେଇ ବୁଲେଇକି ଆମେ ଯେଉଁ ଲଗେଇଥିଲେ ସର ପଡ଼ିଲା ବେଳେ, ସେଇ ସରକୁ ପୁଣି ଆଣିକି ମିଶାଇବା। ରାବିଡ଼ି କରିବାଟି ବହୁତ ସହଜ, କିଛି ଅସୁବିଧା ନାହିଁ। ଖୁବ୍ ଅଧଘଣ୍ଟେ ସମୟ ଲାଗିବ। ସେଥିରେ ଆମେ ଏବେ 2 ଚାମଚ ଚିନି ଦେଇଦେବା। ଆଗରୁ 2 ଚାମଚ ଚିନିରେ ମୁଁ କଲର୍ କରିଥିଲି, ରାବିଡ଼ିଟା କଲର୍ ହେବା ପାଇଁ ତାକୁ ତରଳେଇକି ଘାଣ୍ଟିଥିଲି। ବର୍ତ୍ତମାନ ଆଉ 2 ଚାମଚ ଚିନି ଦେଇକରି ଟିକେ ହାଇ ଜାଳରେ ପକାଇଦେବା, କାରଣ ଆମେ ଚିନି ଦେଲା ପରେ ଟିକେ ପତଳା ହେଇଯିବ। ତାପରେ ଟିକେ ହାଇ ଜାଳରେ ଦେଇଦେବା। ବର୍ତ୍ତମାନ ରାବିଡ଼ିଟି ପ୍ରସ୍ତୁତ ହେଇଗଲାଣି। ହାଇ ଜାଳରେ 2-3 ମିନିଟ୍ ଦେଇ ସାରିଲା ପରେ ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଏବେ ଆମେ ଅଳେଇଚ ଆଉ ଗୋଲମରିଚ, ଅଳେଇଚ ଆଉ ଗୁଜୁରାତି ତା'ର ପାଉଡ଼ର ପକାଇବା। ପାଉଡ଼ର ପକାଇଲେ ତା'ର ବାସ୍ନାଟା ଆସିବ ଭଲ। ଯେକୌଣସି ମିଠା ଜିନିଷରେ ଅଳେଇଚ ଗୁଜୁରାତିର ଗୁଣ୍ଡ ଦେଲେ ତା'ର ଟେଷ୍ଟ ବଢ଼ିଯାଏ। ବର୍ତ୍ତମାନ ଆମ ରାବିଡ଼ିଟି ପ୍ରସ୍ତୁତ ହେଇଗଲା। ଆଉ ଯଦି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କରିବେ। ଲାଇକ୍ ତ ନିଶ୍ଚିତ କରିବେ, ସବସ୍କ୍ରାଇବ୍ ବି କରିବେ ତା ସାଙ୍ଗରେ।